ପିଲାମାନେ, ମୁଁ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ କ'ଣ ହେଲା ନା ଅସୁବିଧା ହେବାରୁ ମୁଁ ତୁମମାନଙ୍କୁ ଆଉ ସେ ଭିଡ଼ିଓଟାକୁ କାଟିବାକୁ ମୋତେ ପଡ଼ିଲା। ଆଚ୍ଛା ହଉ, ସଲ୍ୟୁସନ୍ ଆଜି ଆମେ ଜାଣିବା। ଗତ କ୍ଲାସ୍ରେ ଆମେ ଜାଣିଲେ କ'ଣ? Formulation of LPP. ଏ ବର୍ତ୍ତମାନ କ୍ଲାସ୍ରେ ଆମେ ଜାଣିବା କ'ଣ ନା ସଲ୍ୟୁସନ୍। ଏଲ୍ପିପିର ସଲ୍ୟୁସନ୍ କେମିତି ହେବ ନା, ଏଇ ଯେଉଁ ସଲ୍ୟୁସନ୍ ଅଛି, ସଲ୍ୟୁସନ୍ ତିନିଟା ସଲ୍ୟୁସନ୍ ମିଳିବ। Either it may be feasible solution, ନଚେତ୍ ନନ୍ ଫିଜିବୁଲ୍ ସଲ୍ୟୁସନ୍, ନଚେତ୍ ଅପ୍ଟିମାଲ୍ ସଲ୍ୟୁସନ୍ ମିଳିବ। କାହାର? ଯଦି ନନ୍ ନେଗେଟିଭ୍ ଫଙ୍କସନ୍କୁ ସାଟିସ୍ଫାଏ କଲା। ନନ୍ ନେଗେଟିଭ୍ ଫଙ୍କସନ୍ କହିଲେ ଏକ୍ସ ୱାନ୍ ଆଉ x two greater than equal to zero। ତାମାନେ ଯେଉଁ ସଂଖ୍ୟା ରେଖା ଅଛି, ଏଇଟା ହେଉଛି ଜିରୋ, ଡାହାଣ ପଟକୁ ପ୍ଲସ୍, ବାଁ ପଟକୁ ମାଇନସ୍। ତ ନନ୍ ନେଗେଟିଭ୍କୁ ଯେମିତି ମାଇନସ୍ ନ ହେବ, ଶୂନ ହେଉ କିମ୍ବା ଶୂନ ଠାରୁ ବଡ଼ ହେବ, ନନ୍ ନେଗେଟିଭ୍ ଫଙ୍କସନ୍କୁ ଯଦି ସାଟିସ୍ଫାଏ କଲା ତାହେଲେ ଫିଜିବୁଲ୍ ସଲ୍ୟୁସନ୍। ଯଦି ନନ୍ ନେଗେଟିଭ୍ କଣ୍ଡିସନକୁ ସାଟିସ୍ଫାଏ ନ କଲା ତାହେଲେ non feasible solution. Optimal solution କେତେବେଳେ ହେବ ନା ଯଦି ଫିଜିବୁଲ୍ ସଲ୍ୟୁସନ୍ ହେଲା ତାହେଲେ ଅପ୍ଟିମାଲ୍ ସଲ୍ୟୁସନ୍ କଥା ଉଠିବ, ନଚେତ୍ ଅପ୍ଟିମାଲ୍ ସଲ୍ୟୁସନ୍ କଥା କିଛି ଉଠିବ ନାହିଁ। ତାହେଲେ ଏଇ ସଲ୍ୟୁସନ୍ ଆମେ ଦୁଇ ପ୍ରକାର କରିପାରିବା। ଦୁଇଟା ମେଥଡ଼ ଅଛି, ବହୁତ ମେଥଡ଼ ଅଛି, କିନ୍ତୁ ଆମ ବହିରେ ଯେ ଆମ କମର୍ସ ପିଲା ପାଇଁ ଦୁଇଟା ମେଥଡ଼ ଅଛି। ଗୋଟେ ହେଉଛି ଗ୍ରାଫିକ୍ ମେଥଡ଼, ଗୋଟେ ହେଉଛି ସିମ୍ପ୍ଲେକ୍ସ ମେଥଡ଼। ତ ଗ୍ରାଫିକ୍ ମେଥଡ଼ କ'ଣ, ସିମ୍ପ୍ଲେକ୍ସ ମେଥଡ଼ କ'ଣ? ଆଗ ଗ୍ରାଫିକ୍ ମେଥଡ଼ ବିଷୟରେ ଜାଣ। ତ ଗ୍ରାଫିକ୍ ମେଥଡ଼ କ'ଣ କହୁଛି ନା, ଗ୍ରାଫିକ୍ ମେଥଡ଼ କହୁଛି କି ଏଇଟା ହେଉଛି objective function, z is equal to 22 x one plus 18 x two। ଏଇଟା ଅବଜେକ୍ଟିଭ୍ ଫଙ୍କସନ୍। ତ ଏଇଟା ଅବଜେକ୍ଟିଭ୍ ଫଙ୍କସନ୍, ଆର ଅବଜେକ୍ଟିଭଟା ଆମକୁ ବାହାର କରିବାକୁ ପଡ଼ିବ। ଇଏ ଦୁଇଟା ହେଉଛି constraint function, 360 x one plus 240 x two less than equal to 5760, x one plus x two less than equal to 20। ଏ ଦୁଇଟା ଗଲା କନଷ୍ଟ୍ରେଣ୍ଟ ଫଙ୍କସନ୍। ଆଉ ଦୁଇଟା ବି ଦେଇପାରିଥାନ୍ତା, କିନ୍ତୁ ଆଉ ଦୁଇଟା ଦେଇନି, ଦୁଇଟା ଦେଇଛି। ତାପରେ କହିଲା କି ଏକ୍ସ ୱାନ୍ ଆଉ ଏକ୍ସ ଟୁ ହେଉଛି non negative function, x one x two greater than equal to zero, ତାମାନେ ଏଇଟା ହେଉଛି ନନ୍ ନେଗେଟିଭ୍ ଫଙ୍କସନ୍। ଓକେ, ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଇକ୍ୱେସନରେ ଟେବୁଲ୍ କରିବାକୁ ପଡ଼ିବ, ଏଇ ଇକ୍ୱେସନରେ ଟେବୁଲ୍ କରିବାକୁ ପଡ଼ିବ। ଯଦି ମୁଁ ଏକ୍ସ ୱାନ୍କୁ ଜିରୋ ନେଲି ତାହେଲେ 576 ବାଇ 24 ହରିବି। ଜିରୋ ନେଲେ ଏଇଟା ମୋର କେତେ ଆସୁଛି? 24। ତାହେଲେ ଏକ୍ସ ଟୁଟା ମୋର କେତେ ଆସିଲା? 24। ତାମାନେ ଏକ୍ସ ୱାନ୍ ଯେତେବେଳେ ଜିରୋ, ଏକ୍ସ ଟୁ ହେଉଛି 24। ଆଚ୍ଛା, ଏକ୍ସ ଟୁକୁ ଜିରୋ ନେବି, ତାହେଲେ ଏକ୍ସ ୱାନ୍ କେତେ ଆସିବ? 5760 ମାନେ ଶୂନ ଶୂନ କଟିଗଲେ, ତାକୁ 36ରେ ହରିବି। 36 କେ 36, 36 16, 216। ତାହେଲେ ଏକ୍ସ ୱାନ୍ କେତେ ବାହାରିଲା? 16। ତାହେଲେ ଏକ୍ସ ୱାନ୍ ଯେତେବେଳେ ଜିରୋ, ଏକ୍ସ ଟୁ ହେଉଛି 24। ତାମାନେ ଏଇଟା ହେଲା ଜିରୋ ଆଉ 24 ଗୋଟେ ପଏଣ୍ଟ, ଗୋଟେ ଆସିବ 16 ଆଉ ଜିରୋ ଆଉ ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ। ଗୋଟେ ଇକ୍ୱେସନ୍ରୁ ତୁମକୁ ଦୁଇଟା ପଏଣ୍ଟ ମିଳିବ। ଇଏ ପଏଣ୍ଟଟା ହେଉଛି ଜିରୋ 24, ଇଏ ଗୋଟେ ପଏଣ୍ଟ ହେଉଛି 16 ଆଉ ଜିରୋ। ଜିରୋ ଏଇଥିପାଇଁ ଲେଖିଲି, ଏକ୍ସ ୱାନ୍ଟା ଆଗ ଅଛି, ଏକ୍ସ ଟୁଟା 24 ଅଛି। ଏଥିରେ ଏକ୍ସ ୱାନ୍ 16 ଅଛି, ଏକ୍ସ ଟୁ ଜିରୋ ଅଛି। ଏମିତି ସେକେଣ୍ଡ ଟେବୁଲଟା କରିକି କୁହ, x one plus x two equal to 20 କହିଛି। ତାର ଯଦି ଟେବୁଲ୍ ହେବ ତାହେଲେ ଏକ୍ସ ୱାନ୍କୁ କ'ଣ ନେବି ଆଗ କୁହ। ଏକ୍ସ ୱାନ୍କୁ ଜିରୋ ନେବି। ଯଦି ଏକ୍ସ ୱାନ୍କୁ ମୁଁ ଜିରୋ ନେଲି ତାହେଲେ ଏକ୍ସ ଟୁଟା ମୋର କେତେ ହେବ ସାର୍? 20। ଯଦି ଏକ୍ସ ଟୁଟାକୁ ମୁଁ ଜିରୋ ନେଉଛି, ଏକ୍ସ ୱାନ୍ କେତେ ବାହାରିବ ନା ଏକ୍ସ ୱାନ୍ ବାହାରିବ 20। ତାମାନେ ଗୋଟେ ପଏଣ୍ଟ ହେଲା ଜିରୋ 20, ଆଉ ଗୋଟେ ପଏଣ୍ଟ ହେଲା 20 ଆଉ ଜିରୋ। ତାହେଲେ ଏଥିରେ ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ଏଥିରେ ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ ଟୋଟାଲ। ତାହେଲେ ଦୁଇଟା ଇକ୍ୱେସନରୁ ଦୁଇଟା ଚାରିଟା ପଏଣ୍ଟ ମିଳିଗଲା। ଏଥରକୁ ଆମକୁ ଗ୍ରାଫ୍ କରିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଏଇ ଇକ୍ୱେସନରେ ଆଗ ଏକ୍ସ ୱାନ୍କୁ ଜିରୋ ନେଲେ ଏକ୍ସ ଟୁ କେତେ ବାହାରିଲା, ଆକୁ ହରିଲି, ସମାନ ଚିହ୍ନ ଦେଇଛି। ଏକ୍ସ ଟୁକୁ ଯଦି ଜିରୋ ନେଉଛି ତାହେଲେ ଏକ୍ସ ୱାନ୍ ମୋର କେତେ ବାହାରିବ, ବୁଝିଗଲି। ଏଇ ଇକ୍ୱେସନରେ ସେମିତି ଏକ୍ସ ୱାନ୍କୁ ଜିରୋ ନେଲେ ଏକ୍ସ ଟୁ 20, ଏକ୍ସ ଟୁକୁ ଜିରୋ ନେଲେ ଏକ୍ସ ୱାନ୍ 20। ଆମକୁ ଗ୍ରାଫ୍ କରିବାର ଅଛି, ଦୁଇଟା ଦୁଇଟା ପଏଣ୍ଟ ବାହାରିଗଲା। ତାହେଲେ ଆମକୁ ଯେଉଁ ଗ୍ରାଫ୍ କରିବା, ତାହେଲେ ଗ୍ରାଫ୍ ଆମକୁ ଗ୍ରାଫ୍ ପେପର ଦେଇଥିବେ। ତ ଗ୍ରାଫ୍ ପେପର କ'ଣ କହୁଛି? ଏଇଟା ହେଲା ଏକ୍ସ ୱାନ୍ ଆକ୍ସିସ୍, ଏଇଟା ହେଲା ଏକ୍ସ ଟୁ ଆକ୍ସିସ୍, ଏଇଟା ହେଲା 0, 10, 20, 30, 40, 50। Sir, ଏମିତି କାହିଁକି ନେଲେ ନା ଏଠି ଅଛି 0, 24, 16, 0, 20, 20, ତ ମୁଁ ସେଥିପାଇଁ 50 ପର୍ଯ୍ୟନ୍ତ ନେଇଗଲି। 10, 20, 30, 40, 50। ଠିକ୍ ଅଛି। ଗ୍ରାଫ୍ର ମୁଁ କରିଦେଲି, କ'ଣ ଦେଇଦେଲି? ଲାଇନ୍ ବାର ଉପରେ ନମ୍ବର ଦେଇଦେଲି। ତାହେଲେ ଫାଷ୍ଟ କ'ଣ ଅଛି? ଜିରୋ ଆଉ 24। ତାମାନେ ଏକ୍ସ ୱାନ୍ର ଜିରୋ, ଏକ୍ସ ୱାନ୍ ଲାଇନ୍ର ଜିରୋ, ଏକ୍ସ ଟୁ ଲାଇନ୍ର 24। ତାମାନେ ଏଇଟା 25 ହେଲେ ଏଇଟା 24। ତାମାନେ this point is 0 and 24। A point ନାଁ ଦେଲି ଏ। ଓକେ।
ତାପରେ କ'ଣ ଅଛି? 16 ଆଉ 0। ତାମାନେ ଏକ୍ସ ୱାନ୍ଟା 16, ଏକ୍ସ ଟୁଟା 0। ତାମାନେ ଏକ୍ସ ଟୁଟା 0, ଏକ୍ସ ୱାନ୍ଟା 16। କ'ଣ କହିଲି? ଏକ୍ସ ଟୁଟା 0, ଏକ୍ସ ୱାନ୍ଟା 16। ତାମାନେ ଏ ପଏଣ୍ଟଟା ନାଁ ଦେଲି ବି। ତାମାନେ ଏଇଟା ହେଲା 16 ଆଉ 0। ଏଇଟା ହେଲା କ'ଣ? 16 ଆଉ 0। ଦୁଇଟା ପଏଣ୍ଟ ପାଇଗଲି। ଏଇ ଦୁଇଟା ପଏଣ୍ଟକୁ ମୋତେ କ'ଣ କରିବାର ଅଛି ନା ସଂଯୋଗ କରିବାରେ ଅଛି। କରିଦେଲି ସଂଯୋଗ। ତାପରେ କ'ଣ କହୁଛି ନା 0 20 20 0 0 20, X1 0, X2 ହେଉଛି 20। କଲି 0 ଆଉ 20। ତାପରେ କହୁଛି 20 ଆଉ 0। ତାପରେ 20 ଆଉ 0, 20 ଆଉ 0। ଏଇ ପଏଣ୍ଟଟା 20 ଆଉ 0, ଏ ପଏଣ୍ଟଟା 0 ଆଉ 20। ଏ ପଏଣ୍ଟଟା ହେଲା ସି, ଏ ପଏଣ୍ଟଟା ହେଲା ଡି। ତାମାନେ ଆକୁ ମୋତେ ସଂଯୋଗ କରିବାର ଅଛି। କରିଦେଲି ସଂଯୋଗ। ଆଚ୍ଛା, ବର୍ତ୍ତମାନ ମୋତେ କ'ଣ କହିଛି? ମୁଁ ସଂଯୋଗ କରିସାରିଲା ପରେ ବର୍ତ୍ତମାନ ଚିନ୍ତା କରିବି ମିନିମାଇଜେସନ୍ ନା ମ୍ୟାକ୍ସିମାଇଜେସନ୍। ଏଇଟା କ'ଣ କହିଛି ଦେଖ, ମିନିମମ୍ କହିଛି। ଦୁଇଟା ଯାକ ଇକ୍ୱେସନ୍ ମିନିମମ୍ କହିଛି, ତାମାନେ ତଳକୁ ଆସିବ। ତାମାନେ ମୁଁ ଜାଣିଲି ମୋର ଅପ୍ଟିମାଲ୍ ସଲ୍ୟୁସନ୍ଟା ଏଇଆ ଆସିବ। ଏଇଠି ଏଇ ଯେଉଁ ପଏଣ୍ଟଟା ହେଲା, ଏଇଟା ହେଲା ଡି ପଏଣ୍ଟ। ଆକୁ ଚିନ୍ତା କରିବାକୁ ପଡ଼ିବ, ଏଇଟା କ'ଣ ହେବ? 10 ଆଉ 12। ମୁଁ ନେଇଗଲି 10 ଆଉ 12, 10 ଆଉ 12। ଏଇ ଯେଉଁ ପଏଣ୍ଟଟା ସଂଯୋଗ ହେଲା, ଏଇ ଯେଉଁ ଦୁଇଟା ଆକ୍ସିସ୍ କି ପଏଣ୍ଟ ଯେଉଁ ସଂଯୋଗ କଲା, ସେଟା ହେଲା 10 ଆଉ 12। ତ ଗ୍ରାଫିକ୍ ମେଥଡ଼ରେ ମୋତେ ମିଳିଗଲା। ତାହେଲେ ମୋତେ ସଲ୍ୟୁସନ୍ ମିଳିଗଲା। ମିନିମାଇଜେସନ୍ ହେଲେ ଉପରକୁ, ଯଦି ମ୍ୟାକ୍ସିମମ୍ ହେଇଥାନ୍ତା ତାହେଲେ ଉପରକୁ ହେଇଥାନ୍ତା। ମିନିମମ୍ ହେଲା ତଳକୁ, ମ୍ୟାକ୍ସିମମ୍ ହେଲେ ଉପରକୁ। ମନେ ରଖିବ, ମିନିମମ୍ ଯଦି କୋଶ୍ଚିନ୍ ଦେଇଛି ତାହେଲେ ତଳକୁ, ମ୍ୟାକ୍ସିମମ୍ ହେଇଥିଲେ ଉପରକୁ ହେଇଥାନ୍ତା। ସରିଗଲା। ଏଥରକ ତୁମକୁ କ'ଣ କରିବାକୁ ପଡ଼ିବ? ଅବଜେକ୍ଟିଭ୍ ଫଙ୍କସନ୍ ବାହାର କରିବାକୁ ପଡ଼ିବ। ତ ଅବଜେକ୍ଟିଭ୍ ଫଙ୍କସନ୍ ଆଗ ଲେଖିନେବ। Z is equal to କ'ଣ ଦେଇଛି objective function? Z is equal to 22 x1 plus 18 x2, objective function. ତ ଏ ପଏଣ୍ଟରେ ଦେଖ, B point, C point, D point, ଚାରିଟା ପଏଣ୍ଟ ଅଛି। ଏ ପଏଣ୍ଟରେ କ'ଣ ଯାଇଥିଲା? ଏ ପଏଣ୍ଟରେ ଏକ୍ସ ୱାନ୍ କେତେ, ଏକ୍ସ ଟୁ କେତେ? 0 ଆଉ 24। ବି ପଏଣ୍ଟ କ'ଣ? 16 ଆଉ 0। ସି ପଏଣ୍ଟଟା କ'ଣ? 0 ଆଉ 20। ଡି ପଏଣ୍ଟଟା କ'ଣ? ଏଇଟା ଇ ପଏଣ୍ଟ, ଏଇଟା ଡି ପଏଣ୍ଟ, 20 ଆଉ 0। ଇ ପଏଣ୍ଟଟା କ'ଣ ଆସିଲା? 10 ଆଉ 12। ତାମାନେ ଏକ୍ସ ୱାନ୍ରେ 0, ଏକ୍ସ ଟୁରେ ଯଦି ଆମେ 24 ପକାଇବା, ଆନ୍ସର୍ କେତେ ବାହାରିବ ଦେଖ। ଏକ୍ସ ୱାନ୍ରେ 0 ପଡ଼ିଲା, ଏକ୍ସ ଟୁରେ 24 ପଡ଼ିଲା। ତାହେଲେ 18କୁ 24ରେ ମଲ୍ଟିପ୍ଲିକେସନ୍ କର। 432। 16 ଆଉ 0 ନିଅ। ଯଦି 16 ନେବା କେତେ ଆସିବ? 22କୁ 16ରେ, 16 2 32, 2 3, 16 2 33, 3 35, 3 5 2। 0 ଆଉ 20 ନେବା, 0 ନେଇଗଲେ ଏଇଟା 20, 18 3 60 ବାହାରିଗଲା। 20 ଆଉ 0, ଏଇଟା 0 ହେଇଗଲା। 20 ପକେଇଲେ 2 ଦୁଣେ 4, 2 ଦୁଣେ 4, 440। 10 ଆଉ 12 ନେଲେ, 10 ନେବା ଆଉ 12 ନେବା, ହେଲା 220 ପ୍ଲସ୍ 12 ନେଲେ 12 ଅଷ୍ଟା 96, 6 ରଖିନେଲେ 9, 12 କେ 12, 9 21, 216। ମିଶାଇ ଦେଲେ 436, 436। ତାହେଲେ କେଉଁ ପଏଣ୍ଟଟା ଅଧିକା ଆସୁଛି? ଡି ପଏଣ୍ଟଟା ଅଧିକା ଆସୁଛି। ଏଇଟା ହେଉଛି ମ୍ୟାକ୍ସିମାଇଜେସନ୍ ପଏଣ୍ଟ। ମିନିମାଇଜେସନ୍ ପଏଣ୍ଟ କେଉଁଟା? 352। ବି ପଏଣ୍ଟଟା ହେଉଛି ମିନିମାଇଜେସନ୍ ପଏଣ୍ଟ। ବି ପଏଣ୍ଟ କାହିଁ ଆମର? ଏ ଗୋଟାକ ହେଉଛି ମିନିମାଇଜେସନ୍ ପଏଣ୍ଟ। ତାହେଲେ ଏ ଗୋଟାକ ହେଉଛି ମିନିମାଇଜେସନ୍। ଅବଜେକ୍ଟିଭ୍ ଫଙ୍କସନ୍ର ମିନିମମ୍ ଭ୍ୟାଲୁ କେତେ? 352। ତାହେଲେ ଇଏ ଥିଲା ଗ୍ରାଫିକ୍ ମେଥଡ଼। ତ ଗ୍ରାଫିକ୍ ମେଥଡ଼ରେ ତୁମମାନେ ଏଇଆ ବୁଝିଲ କ'ଣ ନା ଯେତେବେଳେ ଆମେ ଜାଣିବା, ସଲ୍ୟୁସନ୍ କରିବା, ତିନିଟା ସଲ୍ୟୁସନ୍ ମିଳିବ। ଗୋଟେ ଫିଜିବୁଲ୍ ସଲ୍ୟୁସନ୍, ଗୋଟେ ନନ୍ ଫିଜିବୁଲ୍ ସଲ୍ୟୁସନ୍, ଗୋଟେ ଅପ୍ଟିମାଲ୍ ସଲ୍ୟୁସନ୍। ଫିଜିବୁଲ୍ ସଲ୍ୟୁସନ୍ କେତେବେଳେ ମିଳିବ ନା ଯେତେବେଳେ ନନ୍ ନେଗେଟିଭ୍ କଣ୍ଡିସନଟାକୁ ସାଟିସ୍ଫାଏ କରିବ, ସେତେବେଳେ ଫିଜିବୁଲ୍ ସଲ୍ୟୁସନ୍। ଯଦି ନନ୍ ନେଗେଟିଭ୍ କଣ୍ଡିସନକୁ ସାଟିସ୍ଫାଏ ନ କଲା, ତାହେଲେ does not satisfy non negative function, then it is a non feasible solution. Optimal solution କ'ଣ ନା if it is a feasible solution, then optimal solution କ'ଣ ଆସିବ ନା ମ୍ୟାକ୍ସିମାଇଜେସନ୍ ଆସିବ, ନଚେତ୍ କ'ଣ ଆସିବ? ମିନିମାଇଜେସନ୍ ଆସିବ। ତାହେଲେ ସଲ୍ୟୁସନ୍ର ମେଥଡ଼ ଦୁଇ ପ୍ରକାର ଅଛି। ବହୁତ ଗୁଡ଼ାଏ ମେଥଡ଼ ଅଛି, କିନ୍ତୁ ଆମ ବହିରେ ଦୁଇ ପ୍ରକାର ମେଥଡ଼ ବିଷୟରେ କହିଛି। ଗୋଟେ ହେଉଛି ଗ୍ରାଫିକ୍ ମେଥଡ଼, ଗୋଟେ ହେଉଛି ସିମ୍ପ୍ଲେକ୍ସ ମେଥଡ଼। ତ ଗ୍ରାଫିକ୍ ମେଥଡ଼ କ'ଣ କହୁଛି ନା ଗ୍ରାଫିକ୍ ମେଥଡ଼ର ଅବଜେକ୍ଟିଭ୍ ଫଙ୍କସନ୍ଟା ଦେଲା, ତା ସହିତ କନଷ୍ଟାଣ୍ଟ ଫଙ୍କସନ୍ ଦୁଇଟା ଦେଲା, ତା ସହିତ ନନ୍ ନେଗେଟିଭ୍ ଫଙ୍କସନ୍ ଦେଲା। ତାହେଲେ ଏଇ ଯେଉଁ କନଷ୍ଟାଣ୍ଟ ଫଙ୍କସନ୍ ଦେଇଛି, ସେଇ କନଷ୍ଟାଣ୍ଟ ଫଙ୍କସନ୍କୁ ନେଇ ମୋତେ ଟେବୁଲ୍ କରିବାର ଅଛି। ତ କନଷ୍ଟାଣ୍ଟ ଫଙ୍କସନ୍ର ମୁଁ ଇକ୍ୱେସନ୍ ଲେଖିଲି, is equal to ଏତିକି, ଲେସ୍ ଦ୍ୟାନ୍ ନେଲିନି, ଖାଲି ଇକ୍ୱାଲ୍ ଦେଲି। ତ ଏକ୍ସ ୱାନ୍କୁ 0 ନେଲେ ମୋର ଏକ୍ସ ଟୁ କେତେ ବାହାରିଲା? 240 କି ତା ସହିତ ହରିଲି। ଏକ୍ସ ଟୁକୁ ଯଦି 0 ନେଉଛି, ଏକ୍ସ ୱାନ୍ କେତେ ବାହାରୁଛି?
ଏଥିରେ ସେମିତି ଏକ୍ସ ୱାନ୍କୁ ଜିରୋ ନେଲେ ଏକ୍ସ ଟୁ କେତେ ଆସିଲା, ଏକ୍ସ ଟୁକୁ ଜିରୋ ନେଲେ ଏକ୍ସ ୱାନ୍ କେତେ ଆସିଲା, ମୋତେ ଟେବୁଲ୍ କରିଦେଲି, ତାର ପଏଣ୍ଟ ଆସିଗଲା। କେଉଁ କେଉଁ ପଏଣ୍ଟ, କେଉଁ କେଉଁ ପଏଣ୍ଟ ହେଲା ଏଇଟା 0, 24, 16, 0। ଏକ୍ସ ୱାନ୍କୁ ଆଗ ରଖୁଛି, ଏକ୍ସ ଟୁକୁ ପଛରେ ରଖୁଛି। ଡାହାଣ ପଟ ପଏଣ୍ଟ ଗୁଡ଼ାକ, ସେ ପଏଣ୍ଟ ଗୁଡ଼ାକ ଆଣିକି ଗ୍ରାଫ୍ରେ କ'ଣ କଲି? ଗ୍ରାଫ୍ରେ ପକେଇଲି। ଯେଉଁ ଫାର୍ଷ୍ଟ ଇକ୍ୱେସନ୍ର ଦୁଇଟା ପଏଣ୍ଟକୁ ଯୋଗ କଲି, ସେକେଣ୍ଡ ଇକ୍ୱେସନ୍ର ଦୁଇଟା ପଏଣ୍ଟକୁ ଯୋଗ କଲି, ଯେଉଁଟା ଦୁଇ ଜଣ ଯାକୁ ଇଣ୍ଟରସେକ୍ସନ୍ କଲା ସେଇଟା ଗୋଟେ ନାଁ ଦେବି ସେ ପଏଣ୍ଟର। ସେଇଟା ଏଥିରେ ଏକ୍ସ ୱାନ୍ କେତେ, ଏକ୍ସ ଟୁ କେତେ ମୋତେ ଲେଖିବାକୁ ପଡ଼ିବ। ତାପରେ ମୋତେ ଅବଜେକ୍ଟିଭ୍ ଫଙ୍କସନ୍ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ତାର ଗ୍ରାଫିକ୍ ମେଥଡ଼। କାହାର? ଏଲ୍ପିପିର ଗ୍ରାଫିକ୍ ମେଥଡ଼। ଭଲସେ ଟିକେ ନାକୁ ଦେଖିନେବ। ଓକେ,